ଲାଇନରୁ ବିଚ୍ୟୁତ ହେଲା ଯାତ୍ରୀବାହୀ ଟ୍ରେନ୍। ଚାହୁଁ ଚାହୁଁ ଅଲଗା ଲାଇନକୁ ଚାଲିଗଲା ବଗି। ଭୟରେ ଥରି ଉଠିଲେ ଯାତ୍ରୀଗଣ। ଅଳ୍ପ ସମୟ ଭିତରେ ଘଟିଗଲା ଅନେକ କିଛି ଘଟଣା। ଟ୍ରେନ୍ ଭିତରେ ଆରାମରେ ଶୋଇଥିଲେ ଯାତ୍ରୀମାନେ। ସବୁ ଷ୍ଟେସନ ବି ଚଳଚଞ୍ଚଳ ଥିଲା। କିଏ କେତେବେଳେ କେଉଁ ଟ୍ରେନ୍ରୁ ଓହ୍ଲାଇଥିଲା ତ ପୁଣି କିଏ କେତେବେଳେ ଟ୍ରେନ୍ରୁ ଚଢ଼ୁଥିଲା। ଟ୍ରେନ୍ଟି ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିଲା। କିନ୍ତୁ ହଠାତ୍ ଘଟିଗଲା ଏକ ଅଭାବନୀୟ ଅଘଟଣ। ସମୟ 3ଟା 27 ମିନିଟ୍। ଷ୍ଟେସନରୁ 5 ମିନିଟ୍ ପୂର୍ବରୁ ବାହାରିଥିଲା ଟ୍ରେନ୍। ଆଉ 30 ମିନିଟ୍ ପରେ ଅନ୍ୟ ଏକ ଷ୍ଟେସନରେ ପହଞ୍ଚିଥାନ୍ତା। ହେଲେ ନିୟତିର ନିୟମ ବୋଧେ କିଛି ଅଲଗା ଥିଲା। ଘଡ଼ଘଡ଼ ହୋଇ ଭୀଷଣ ଶବ୍ଦରେ ଥରି ଉଠିଲା ଟ୍ରେନ୍। ଏପରି ଶବ୍ଦ ଶୁଣି ଯାତ୍ରୀମାନେ ଭୟରେ ଥରିବାକୁ ଲାଗିଲେ। କେହି କିଛି ହଠାତ୍ ଜାଣିପାରିଲେ ନାହିଁ। କିନ୍ତୁ ପରେ ଜାଣିବାକୁ ପାଇଲେ ଯେ ଟ୍ରେନ୍ର ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଛି। ଯିଏ ଯୁଆଡ଼େ ନିଜ ଜୀବନ ବିକଳରେ ଧାଇଁବାକୁ ଲାଗିଲେ। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନ ପାଲିରେ। ବାଞ୍ଜର ଟର୍ମିନାଲ ଯୋଧପୁର ସୂଚ ଏକ୍ସପ୍ରେସର 11ଟି ବଗିରେ ଯାତ୍ରୀ ଧରି ତାର ଗନ୍ତବ୍ୟସ୍ଥଳୀକୁ ଯାଉଥିବା ସମୟରେ ଆଠଟି ବଗି ଲାଇନରୁ ବାହାରକୁ ଚାଲି ଆସିଥିଲା। ସୂଚନା ଅନୁସାରେ, ଯୋଧପୁର ଡିଭିଜନର ରାଜକିଉସ୍ ଗୋମରଣ୍ଡା ନିକଟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଏହି ଦୁର୍ଘଟଣାରେ ପାଞ୍ଚ ଜଣ ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ମେଡିକାଲ ସ୍ଥାନାନ୍ତରିତ କରିବା ସହ ସେପଟେ ରେଳ ବିଭାଗୀୟ ଅଧିକାରୀ ପହଞ୍ଚି ରେଳଟିକୁ ଯାଞ୍ଚ କରୁଛନ୍ତି। ଏହା ସହ ସେହି ଲାଇନରେ ଆସିବାକୁ ଥିବା ଅନ୍ୟ ଟ୍ରେନ୍ଗୁଡ଼ିକର ଗତିପଥ ବଦଳିଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.